ସକାଳୁ ଉଠୁ ଉଠୁ ବୋଉ ତା କାମରେ ଲାଗିଯାଇଛି। କାହିଁକି ବୋଉର କାମ ହେଲା ସକାଳୁ ଉଠିବ ମାନେ ପପଲକୁ ମାଲିସ କରିବ, ସକାଳୁ ସନ୍ଧ୍ୟା ହେଲା ମାନେ ପପଲକୁ ମାଲିସ କରିବ। ଏବେ ବୋଉ ତାକୁ ମାଲିସ ସାରି ଦେଇଛି, ତା ମୁଣ୍ଡରେ ତେଲ ଲଗାଉଛି ଦେଖନ୍ତୁ। ଆଉ ସବୁ ଥକି ଯାଇଥିଲୁ ତ, ପପଲ ବେଶୀ ଥକି ଯାଇଥିଲା, ସେଥିପାଇଁ ବୋଉ ତାକୁ ପୁରା ତେଲ ମାଲିସ କରୁଛି। ଆଉ ଇଏ ବସିକି ଏଠି ମାମା ମାମା କରୁଛି। ଏ ପପଲ, ଜୟ ଜଗନ୍ନାଥ। ସେ ପୁରା ମଜା ନେଉଛି, ଜୟ ଜଗନ୍ନାଥ କରୁନି ତ ମଜା ନେଉଛି। ଦେଖନ୍ତୁ, ଗାଡ଼ି ଲାଇଟ୍ ଜଳେଇ ଦେଇକି ବୋଉ ତାକୁ ମାଲିସ କରୁଛି, ଏଇଟା ମଜା ନେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସିଯାଇଛନ୍ତି ଆଉ ଆମର ଯାହା କାମ ଥିଲା ସେ କାମ ହେବା, ପୂଜା ପୂଜି କରିବାର କାମ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ।
ଗାୟତ୍ରୀ ଛନ୍ଦଃ ମମ ଯଜମାନ ବଟୁଗ୍ରହଣେ ବିନିଯୋଗ କର୍ମ ଶିବାୟ ଭବତୁ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟ ଭରଦ ବରଦ ଶୁଭಂ ନାରାୟଣ ନମସ୍କୃତଂ ସର୍ବକର୍ମାଣि କରୋତି। ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିର୍ଧର ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ସୁମୁତେ ସକଳ କଲ୍ୟାଣं ରାଜନ୍ୟं ଯତଜାୟତେ ନିବାରଣାର୍ଥେ ସଂକଳ୍ପମହं କୁର୍ବିହ। ବିଷ୍ଣୁ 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 ଦୈତ୍ୟାଦି ପୂର୍ବକ୍ତः ବିଷ୍ଟାୟାं ପୂର୍ବକ୍ତः ବିଷ୍ଟାୟାं ପୁଣ୍ୟାୟାं ପୁନିନ୍ଦौ ନାଗୋ ଗୋତ୍ର ପ୍ରତାପ ଶର୍ମାଂସ୍ୟ ଚୈତ୍ର କୃଷ୍ଣକଷ୍ଟମାୟାଧୁ ଅସତା ଅସତ ନିବାରଣାର୍ଥେ ସଂକଳ୍ପମହं କୁର୍ମଙ୍ଗଳं ଭଗବାନ ବିଷ୍ଣୁ। କଲ୍ୟାଣ ପୁରୁଷୋତ୍ତମ ଚକ୍ର ଗଦା ପାଣି ଗୋବିନ୍ଦ ନାଗୋ ସୁଗୋ ହସ୍ତିମାନ ଅଦ୍ୟ ଚୈତ୍ର ମାସ ନାଣ୍ଡା।
ବିନନ୍ଦିନୀ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ମଙ୍ଗଳಂ ଦାଉତେଷାଂ ଦେବତେଷାଂ ଘୁତୁତେଷାଂ ପରାଂ ଶ୍ୟାମ ଉଦୟ।
ଆଉ ଯାହା ପୂଜା ଫୂଜା ହେବାର ଥିଲା ଘରେ ସରିଗଲା। ଏବେ ୱାଟର ପମ୍ପଟା ଯେ ମୁଁ କହୁଥିଲି କୂଅରୁ ବାହାରିଥିଲା ପମ୍ପଟା, ଯେଉଁଟା ଖରାପ ହେଇଛି, ଆଉ ଗୋଟେ ପମ୍ପ ଆଣିବା ପାଇଁ ଯାଉଛୁ। ପ୍ଲସ୍ ତାରାତାରିଣୀ ଛକରେ କିଛି ମାର୍କେଟିଂ ଫାର୍କେଟିଂ ବି, ମାର୍କେଟିଂ ମାନେ ଏମିତି କିଛି ଯେ ଟିକେ କ'ଣ ଟିକେ ଚପଲ ଟିକେ ମୋର ଯଦି ନେବି, ଆଉ ପ୍ଲାଷ୍ଟିକ୍ ଡବା 2ଟା ଖଣ୍ଡେ ନେବି, ମେଡ଼ିସିନ ରଖା ଡବା 2ଟା। ତାପରେ ଘରକୁ ଆସିକି ଖିଆପିଆ କରାହେବ। ଚାଲନ୍ତୁ ଯିବା ଏବେ। ଆଉ ଆମେ ରାସ୍ତାରେ ଯାଉ ଯାଉ ପହଞ୍ଚିଲା ଯେଉଁଟା ପପଲକୁ ଆଣିକି ରଖାହେବ, ରୁମ୍ ଫୁମ୍ ନିଆ ହେଇଥିଲା, ସେ ରୁମ୍ଟା ଦେଖିବା ପାଇଁ ଆମେ ଆସିଛୁ। ଚାଲନ୍ତୁ ଦେଖିବା ସେ ରୁମ୍ କେମିତି କ'ଣ ହେଇଛି, ନୂଆ ନୂଆ ବନିଛି। ଆସିକି ସାଇକେଲର ମଜା ବି ନେଇପାରିବେ ଏଇଠି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି, ଏଇଠି ସାଇକେଲର ମଜା ବି ନେଇପାରିବେ, ବୁଲି ପାରିବେ ପାର୍କରେ। ଆଉ ଆସିକି ମୁଁ ଘରେ ପହଞ୍ଚିଗଲି। ଘରେ ଆସିକି ମଟରଟାକୁ ବି ଫିଟିଂ କରିଦେଲୁ ଦୁଇ ଭାଇ ସାରା ମିଶିକି। ମଟର ବି ଫିଟିଂ ହେଇଗଲା, ମଟର ବି ନେଇକି ଆସିଥିଲୁ ଏ ସାଙ୍ଗରେ। ପ୍ଲସ୍ ଜାଗା ଯଦି ଦେଖିଲୁ ଠିକ୍ଠାକ୍ ହିଁ ଅଛି ଜାଗା, ମାନେ ଆପଣ ସେପାରେଟ୍ ନେଇକି ନିଜ ରୁମ୍ ହିସାବରେ ରହିବେ। ପାର୍କ ଫାର୍କ ବନୁଛି, ଅବଶ୍ୟ ଷ୍ଟାର୍ଟ ହେଇଛି। ଲାଗୁଛି ନେକ୍ସଟ ଟାଇମ୍କୁ ତ ହେଇଯାଇଥିବ ଯାହା, କାହିଁକି ଆଉ ସେ ଯାହା କହିଲେ 4-6 ମାସ ଭିତରେ ଆମେ ପାର୍କ ଫାର୍କ ବନେଇଦେବୁ ଆଉ ସମସ୍ତଙ୍କୁ ରୁମ୍ ଫୁମ୍ ବନେଇଦେବୁ। ଏବେ ତ ରୁମ୍ ଷ୍ଟାର୍ଟ ହେଇଛି। ବୁଲାବୁଲି କରିଦେଇକି ଆସିଲୁ, କାମ ବି ହେଇଗଲା କିଛି। ଲାଷ୍ଟ ଟାଇମ୍ ବନେଇବା ପାଇଁ ଦେଇଦେଇଛୁ, ସିଏ 2 ଦିନ 3 ଦିନ ପରେ ଦେବେ ବୋଲି କହିଛି, ସିଏ ଦେବ ବୋଲି କହିଛି 2-3 ଦିନ ପରେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା ମୋ ପାଇଁ ଏମିତି ଥାଉ। ପୁଣି ଦେଖା ହେବା କିଛି ନୂଆ ନେଇକି, ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।